ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆମେ ଏଇ ନଭେମ୍ବର ମାସରେ ଆପଣମାନଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବାକୁ ଯାଉଛି। ତ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ପ୍ରଥମତଃ ମୁଁ ଆପଣମାନଙ୍କୁ କହିବି, ଏଇ ନଭେମ୍ବର ମାନେ ଡିସେମ୍ବର ମାସରୁ ଆପଣମାନଙ୍କୁ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ହେବାର ଅଛି। ଏହା ଆମ ଓଡ଼ିଶା ସରକାର ନିଜେ ଆକଳନ କରି କହିଛନ୍ତି କି ବୃଦ୍ଧି ହେବାର ଅଛି ଏହା। ତ ଆପଣମାନଙ୍କୁ ମୁଁ ଆଗରୁ ସୂଚନା କରିଦେଉଛି କି ଯଦି ଆପଣମାନଙ୍କର ଅଧିକ ଗ୍ୟାସ୍ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ଗୋଟେ ଟାଙ୍କି ଆଣିକି ଆପଣ ଏକ୍ସଟ୍ରା ରଖିଦିଅନ୍ତୁ। ତା ସୁଭଦ୍ରା ଯୋଜନାରେ ମଧ୍ୟ ପରିବର୍ତ୍ତନ ଆସୁଛି। ତ ଏହି ଡିସେମ୍ବର ମାସରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ମିଳିବାକୁ ଯାଉଛି। ତ ଏହା ରାଜ୍ୟ ସରକାର ମଧ୍ୟ ନିଜେ ଡିକ୍ଲେୟାର କରିଛନ୍ତି। ଆଉ ମଧ୍ୟ ପରିବର୍ତ୍ତନ କ'ଣ ଆସିଛି ନା ଆପଣଙ୍କ ପୋଷ୍ଟାଲରେ ପରିବର୍ତ୍ତନ ଆସିଛି। ଯଦି ଏବେ ଆପଣମାନେ ପୋଷ୍ଟାଲରେ ଖାତାରେ ପଇସା ରଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ଆପଣ ବହୁତ କମ୍ ପଇସା ଦେଇକି ବହୁତ ଭଲ ଇଣ୍ଟରେଷ୍ଟରେ ଆପଣ ପାଇପାରିବେ। ଆଉ ରାସନ କାର୍ଡ଼ରେ ମଧ୍ୟ ପରିବର୍ତ୍ତନ ଆସିଛି ନା କ'ଣ ନା ଆପଣ ରାସନ କାର୍ଡ଼ ଏବେ ନୂଆ ମିଳିବାକୁ ଯାଉଛି। ଡିସେମ୍ବର ମାସ ସୁଦ୍ଧାରୁ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ eKYC ସରିଲା ପରେ। ତ ଆପଣମାନଙ୍କୁ କହିବି, eKYC ଯେପର୍ଯ୍ୟନ୍ତ ହେଇନି, ସେମାନେ ଜଲ୍ଦି କ୍ଲିୟର କରନ୍ତୁ, ତାଙ୍କୁ ମଧ୍ୟ ଏଇ ନୂଆ ରାସନ କାର୍ଡ଼ ଦିଆଯିବ। ଏହା ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଆଉ ଯେଉଁମାନଙ୍କର eKYC ହେଇଛି, ନାଁ ଉଠିଛି, ସେଇମାନଙ୍କୁ ମଧ୍ୟ ଏଇ ରାସନ କାର୍ଡ଼ରେ ତାଙ୍କ ନାଁ ଉଠିକି ଦିଆଯିବ। ତ ଏବେ ଆଉ ଗୋଟେ ଆସିଛି ନା କ'ଣ ନା ଏବେ ଖାଉଟିରେ ଆସିଛି ପରିବର୍ତ୍ତନ। ଆପଣ ଏବେ ଚାଉଳ ସହିତ ଗହମ ମଧ୍ୟ ପାଇବେ। ଗହମ ମଧ୍ୟ ସହିତ ତା ସହିତ କିରୋସିନ ମଧ୍ୟ ପାଇବେ ବୋଲି ଆମ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଏଇ ଗହମ ପାଇଲେ ଆଉ ଯେଉଁମାନଙ୍କ ନାଁ ଅଛି, ସେଇମାନେ ମଧ୍ୟ ଏଥିରେ ସୁଯୋଗ ପାଇବେ। ତ ଏଥିରେ ମଧ୍ୟ +2 ପରୀକ୍ଷା ମଧ୍ୟ ଆସିଯାଇଛି। ଦଶମ ପରୀକ୍ଷା, ବୋର୍ଡ଼ ପରୀକ୍ଷା ମଧ୍ୟ ଏଥିରେ ଆକଳନ କରାଯାଇଛି। ଏଇ ଡିସେମ୍ବର ମାସରେ ଦଶମ ପରୀକ୍ଷା ହେବାର ଅଛି, କିନ୍ତୁ କେଉଁ ଡେଟ୍ ଏବେ ଡିକ୍ଲେୟାର ହେଇନାହିଁ। ଚାଲନ୍ତୁ, ଆଜି ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ଜଣାଇବେ। ଯଦି ମନେ କିଛି ଡାଉଟ୍ ଅଛି ମଧ୍ୟ ପଚାରିବେ। ରହୁଛି, ଜୟ ଜଗନ୍ନାଥ।